ସେମାନଙ୍କର ଅର୍ଗସର।
କିରେ? କାହିଁକି ଯାଅ।
Guys, welcome back to my new vlog. So ମୁଁ ତାମାନେ ଆପଣ ଦେଖି ଭାବୁଥିବେ ମୁଁ କେଉଁଠି ମାର୍କେଟରେ ପଳେଇ ଆସିଛି ଆଉ ଏକୁଟିଆ ଏକୁଟିଆ ପୁରା ବସିଛି। କିଣାକିଣି କରିଦେଲି, ଏସବୁ କିଣାକିଣି ଟିକେ ହାଲିଆ ହେଇଗଲା। ଏବେ ଖାଉଛି। ମୁଁ ଟିକେ କନସିୟସ୍ ହେଇଗଲି ନା, ହେଲ୍ଥ କନସିୟସ୍। ଓକେ, ଫଟାଫଟାକୁ ଖାଇଦିଏ, ପୁଣି କିଣାକିଣି ଅଛି, ବହୁତ ସାରା କାମ ଅଛି। ମ୍ୟାରେଜ୍ ପାଇଁ ମୁଁ ପୁରା ହଇରାଣ ହେଇଗଲିଣି ବହୁତ କିଣାକିଣି ଭିତରେ। ମୋ ମୁହଁ ଅବସ୍ଥା କ'ଣ ଦେଖାଯାଉଛି, ଛାଡ଼, ଫଟାଫଟ ଖାଇଦିଏ। ତ ସରିଗଲା ମୋର ସବୁ ମାର୍କେଟିଂ ଏତେ ସାରା। ଆଉ ଏବେ ବାହାରିଲି ରୁମ୍କୁ। ଅଟୋରେ ବସିଛି, ଆଉ କେହି ନାହାନ୍ତି, ଫାଙ୍କା। ଏପଟିକି ଆସିଲେ ପୁଣି ବସିକି ଯିବୁ। ୱେଟ୍, ଭଲ ବି ଲାଗୁନି, ବଟ୍ ଫଟାଫଟ ଯାଇକି ରୁମ୍ରେ ପହଞ୍ଚିବାର ଅଛି। ପୁଣି ରେଷ୍ଟ ବି ନେବାର ଅଛି। ହେ ଗାଇଜ୍, ମୁଁ ପୁରା ମାର୍କେଟିଂ କରି ସବୁ କିଣାକିଣି କରିକି ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ତାପରେ ରୋଷେଇରେ ପୁରା ଲାଗି ପଡ଼ିଲି। ମୁଁ ଆଉ ଆପଣଙ୍କ ସହିତ ବି କିଛି ସେୟାର କରିପାରିଲିନି। ଆଉ ରୋଷେଇ କଲି, କ'ଣ ଦେଖାଉଛି, କ'ଣ ଆଜି ରୋଷେଇ କରିଦେଲି ଆସିକି ମାର୍କେଟିଂ କରିକି। ଏତେ ମାତ୍ରା ଥକା ଯାଇଥିଲି। ଭାତ ଅଲରେଡ଼ି ଖାଇସାରିଲିଣି, ଏତିକି ଟିକେ ଅଛି। ବୁଟ ଝିମେଇଥିଲି, ଆକୁ ଭଜା କରିଦେଲି। ତରକାରୀ କରି ଭାବିଥିଲି, କିନ୍ତୁ ଆଉ ହେଲାନି। ପକୁଡ଼ି ଛାଣିଲି, ମାନେ କୋବି ଟିକେ ଥିଲା, ୟାକୁ ଛାଣିଦେଲି। କାଲି ତ ଘରକୁ ଯିବି, ହେଲେ ଆଜି ୟାକୁ ଖାଇକି ଫିନିଶ୍ କରିଦିଏ, ତାପରେ ଯାଇକି ଯାହା। କୋବି। ଆପଣମାନେ ତ ଜାଣିଛନ୍ତି ମୁଁ ବହୁତ ଭଲ ରୋଷେଇ କରେ। ଯେହେତୁ ଘରକୁ ଯିବି ଏବେ, ଗୋଟେ ଦୁଇଟା ବ୍ଲଗ୍ରେ ମୋର କିଛି ଖାଇବା ଆସିପାରୁନି, ତ ସେଥିପାଇଁ ସରି। ବଟ୍ ହଁ, ପ୍ରମିସ୍ କି ଘରକୁ ଗଲେ ବଢ଼ିଆ ବଢ଼ିଆ ରୋଷେଇ ହେବ। ମ୍ୟାରେଜ୍ ଯେହେତୁ ଅଛି, ଆହୁରି ଭଲ ଭଲ ରୋଷେଇ ହେବ। ନନଭେଜ୍ ବାଲା ବଢ଼ିଆ ବି ଆସିବ, ଭେଜ୍ ବି ଭଲ ଆସିବ। ତ ମୁଁ ବହୁତ ବିଜି ରହିଯାଇଛି, ଅବଶ୍ୟ ଦେଖିବା ପାଇଁ ଜାଣିପାରୁଥିବେ। ତ ମୁଁ ଖାଇଦିଅ, ତାପରେ ସବୁ ରଖିଦେଇ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ କ'ଣ କରୁଛି, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ବହୁତ ବଢ଼ିଆ ଜିନିଷ ଦେଖାଉଛି। ତ ମୁଁ କେମିତି ଖାଉଛି ଦେଖନ୍ତୁ। ଭାତ ଗୋଳେଇ ଦେଲି ବୁଟରେ, ପକୋଡ଼ି ଟିକେ ଅଛି। ବୁଟକୁ ରାତିରେ ଝିମେଇ ଦେଇଥିଲି, ତାକୁ ଭାଜିଦେଲି ଟିକେ, ବହୁତ ଟେଷ୍ଟ ଲାଗୁଛି। ଖାଇଦିଅ। ହେ ଗାଇସ୍, ଖାଇ ପିଇକି ପଳେଇ ଆସିଲି। ଏବେ କାଲି ଯିବି ବୋଲି ସବୁ ପ୍ୟାକିଂ ବି କରିଦେଇଛି। ବଟ୍ କାଲି ମୁଁ ମର୍ଣ୍ଣିଂରୁ ଅଫିସରୁ ଆସିକି ମୁଁ ଘରକୁ ଯିବି। ଆଉ ସବୁ ଜିନିଷ ପ୍ୟାକିଂ କରି ରଖିଦେଇଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଯେମିତି ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି କି ଆମର ଅଫିସରେ ଓମେନ୍ସ ଡେ ପାଇଁ ବହୁତ ସାରା ସ୍ପେଶାଲ୍ କିଛି ଓମେନ୍ସମାନଙ୍କ ପାଇଁ କିଛି ସ୍ପେଶାଲ୍ ତାଙ୍କୁ ଫିଲ୍ କରିବା ପାଇଁ, ଅଲୱେଜ୍ ସେମାନେ ସ୍ପେଶାଲ୍, ତ ସେଥିପାଇଁ କିଛି ଆମର କମ୍ପିଟିସନ୍ କରାଯାଇଥିଲା। ଆଉ ସେ କମ୍ପିଟିସନ୍ରେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ। ପେଣ୍ଟିଂ ହଉ, ଆଉ ଯେମିତିକି ଲେମନ୍ ରେସ୍ ହଉ, ଡ୍ୟାନ୍ସ ହଉ, ସଙ୍ଗ୍ ହଉ, ବ୍ଲାଇଣ୍ଡ ମେକଅପ୍ ହଉ, ଏସବୁ ଆମର ହେଇଥିଲା। ତ ତା ଭିତରେ ମୁଁ ବି ବହୁତ ଜିନିଷରେ ପାର୍ଟିସିପେଟ୍ କରିଥିଲି। କିଛିଟାରେ କଟିଯାଇଛି ଆଉ କିଛିଥିରେ ମୁଁ ଭଲ କରିଥିଲି। ତ ସେଥିପାଇଁ ମୋତେ ଆଜି ଏଇଟା ମିଳିଛି। ଆଉ ସିରିୟସଲି କହୁଛି, ସବୁ ଜିନିଷ ପରେ ଯେତେବେଳେ ଏଇ ଗୋଟେ ଜିନିଷ ମିଳିଯାଏ ନା, ବହୁତ ଖୁସି ଲାଗେ। ଆଉ ବହୁତ ଦିନ ପରେ ଏଇ ଜିନିଷ ମିଳିଯାଏ। ମାନେ ସ୍କୁଲ ହଉ କି କଲେଜରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ଡ୍ୟାନ୍ସ ଫ୍ୟାନ୍ସ ବେଳେ ମିଳେ ମୋତେ ବହୁତ ଭଲ ଲାଗେ। ଆଉ ମୋଠୁ ଅଧିକା ମୋ ମାଆଙ୍କୁ ଏସବୁ ଭଲ ଲାଗେ। ମୋ ମାମାଙ୍କୁ ଏସବୁ ଜିନିଷ ଏତେ ଭଲ ଲାଗେ, ଏତେ ଭଲ ଲାଗେ କି ଇମାଜିନ୍ ବାହାରେ। So special dedicated to my mom and seriously ସବୁ ବି ତାଙ୍କ ପାଇଁ ସବୁ। ଆଜି ଯଦି ମୁଁ ଏଇଠି, କେବଳ ମୋ ମାଆଙ୍କ ପାଇଁ। ମୁଁ ମୋ ମାମା ପାଇଁ ସବୁ ବି କରିବା ପାଇଁ ରେଡ଼ି, ସବୁ, ଏଭ୍ରିଥିଙ୍ଗ। ଓକେ, ମୁଁ କାଲି ଯାଉଛି। ମୁଁ ଏମିତି କହିଲେ ମୁଁ ବର୍ତ୍ତମାନ ଇମୋସନାଲ୍ ହେଇଯିବି। ଏବେ ରାତି ହେଇଗଲାଣି, ଶୋଇପଡ଼ିବା। କାଲି ଘରକୁ ଆଣ୍ଡ ଘରେ ବହୁତ ଏଥର ମସ୍ତି ହେବ, ବଢ଼ିଆ ହେବ। ପୁଣି ମ୍ୟାରେଜ୍ ଅଛି, ଆହୁରି ଅଧିକା ମସ୍ତି ହେବ। ସୋ ଭିଡ଼ିଓକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଣ୍ଡ ଆପଣଙ୍କର ଯେଉଁ ପ୍ରିୟଜନ ଅଛନ୍ତି, ତାଙ୍କ ସହିତ ବି ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ବହୁତ ମୋ ଛୋଟ ଫ୍ୟାମିଲି ହେଇଛି, ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ସବୁବେଳେ ବାରମ୍ବାର ଏଇ ଜିନିଷଟା କହିଆସୁଛି, ଫଟାଫଟ ବହୁତ ବଡ଼ ଫ୍ୟାମିଲି କରିଦିଅନ୍ତୁ। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ, ଆରେ ହଁ, ଗୋଟେ ବଡ଼ ଜିନିଷ କହିନି। ଏଇଥିପାଇଁ ବି ମୁଁ ମୋ ଅଫିସ୍ ଷ୍ଟାଫ୍ ଆଉ ଆମ ଅଫିସର ଯେଉଁମାନେ ସିନିୟର ଅଛନ୍ତି, ଆମ ସାର୍ଙ୍କୁ ବହୁତ ଢେର ସାରା thank you କହୁଛି ଆଣ୍ଡ ମୋ ପ୍ୟାରେଣ୍ଟସ୍। ଓକେ, ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ଘରେ, ୟେସ୍, ଘରେ ଦେଖାହେବ। ଆଣ୍ଡ ଯଦି ଯିବା ବେଳେ ବି ଯଦି ହେଉଛି, ନିହାତି ସେୟାର କରିବି। ସୋ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, keep smiling, take care and lots of love. Radhe Radhe.